ବଳୟରେ ପୃଥିବୀର ପରିବେଶ। ପ୍ରତିଟି ନିଶ୍ୱାସରେ ଶରୀରକୁ ଯାଉଛି ବିଷ। ପଡ଼ୋଶୀ ଦେଶ କରୁଛନ୍ତି ପ୍ରତିକାର, ହେଲେ ସମାଧାନ ଦିଗରେ ଭାରତ ନୀରବ। ସମ୍ପ୍ରତି ବିକାଶ ଓ ପ୍ରଗତିର ମାୟାଜାଲରେ ବଶୀଭୂତ ହୋଇ ମାନବ ସମାଜ ଏକ ଅସହନୀୟ ମାର୍ଗରେ ଅଗ୍ରସର ହେଉଛି। ଏବେ କିନ୍ତୁ ମାନବ ଜାତି ପାଇଁ ବିପଦ ସାଜିଛି ଜଳବାୟୁ ପରିବର୍ତ୍ତନ। କାରଣ ଜଳବାୟୁ ପରିବର୍ତ୍ତନ କାରଣରୁ ଜଙ୍ଗଲ ନିଆଁ ଭିତ୍ତିଭୂମି, ପରିବେଶ ଓ ମାନବ ସ୍ୱାସ୍ଥ୍ୟ ପାଇଁ ଭୟାନକ ବିପଦ ସୃଷ୍ଟି କରୁଛି। ଜଙ୍ଗଲ ନିଆଁ PM2.5 କଣିକା ପ୍ରଦୂଷଣରେ ବଡ଼ ଯୋଗଦାନ କରୁଛି, ଯାହାକି ମାନବ ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ ଭାବେ ସାମ୍ନାକୁ ଆସିଛି ବୋଲି ମିଳିତ ଜାତିସଂଘର ବିଶ୍ୱ ପାଣିପାଗ ସଂଗଠନ WMO କହିଛି। ପଞ୍ଚମ ବାର୍ଷିକ ବାୟୁ ଗୁଣବତ୍ତା ଓ ଜଳବାୟୁ ବୁଲେଟିନରେ WMO କହିଛି ଯେ ଗତ ବର୍ଷ ବାୟୁ ପ୍ରଦୂଷଣରେ ଜଙ୍ଗଲ ନିଆଁ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲା। ଜଳବାୟୁ ପରିବର୍ତ୍ତନ ଓ ବାୟୁର ଗୁଣବତ୍ତାକୁ ଅଲଗା ଭାବେ ସମାଧାନ କରାଯାଇପାରିବ ନାହିଁ। ଆମ ପୃଥିବୀ, ଆମ ସମ୍ପ୍ରଦାୟ ଓ ଆମ ଅର୍ଥନୀତିକୁ ସୁରକ୍ଷିତ ରଖିବା ପାଇଁ ଏଗୁଡ଼ିକର ଏକାଠି ମୁକାବିଲା କରାଯିବା ଆବଶ୍ୟକ ବୋଲି ଉପମହାସଚିବ କୋ ବ୍ୟାରେଟ୍ କହିଛନ୍ତି। ତେବେ ଯଦି ଆମେ ଦେଖିବା, 2024ରେ ଜଙ୍ଗଲରେ ଲାଗିଥିବା ନିଆଁ ଯୋଗୁଁ କାନାଡା, ସାଇବେରିଆ ଓ କେନ୍ଦ୍ରୀୟ ଆଫ୍ରିକାରେ PM2.5 ସ୍ତର ଅଧିକ ରହିଥିଲା ଏବଂ ଆମାଜନ ଅବବାହିକାରେ ସବୁଠାରୁ ଅଧିକ ବୃଦ୍ଧି ରେକର୍ଡ କରାଯାଇଛି। WMO ବୈଜ୍ଞାନିକ ଅଧିକାରୀ ଲରେନ୍ସ ଲାବ୍ରାଡୋର ବୁଲେଟିନରେ ସଂଯୋଜନ କରି କହିଛନ୍ତି ଯେ କାନାଡାରେ ନିଆଁ ୟୁରୋପରେ ବାୟୁର ଗୁଣବତ୍ତାକୁ ମଧ୍ୟ ପ୍ରଭାବିତ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଅନୁଯାୟୀ ବାୟୁ ପ୍ରଦୂଷଣ ଯୋଗୁଁ ବାର୍ଷିକ 4.5 ନିୟୁତରୁ ଅଧିକ ଅକାଳ ମୃତ୍ୟୁ ହୋଇଥାଏ। ମାନବ ଓ ପରିବେଶ ସ୍ୱାସ୍ଥ୍ୟର ସୁରକ୍ଷା ଏବଂ କୃଷି ଓ ଅର୍ଥନୈତିକ କ୍ଷତି ହ୍ରାସ କରିବା ପାଇଁ ଉନ୍ନତି ତଦାରଖ ଓ ନୀତି ପାଇଁ WMO ଆହ୍ୱାନ ଦେଇଛି। WMOର ବିଶ୍ୱ ବାୟୁମଣ୍ଡଳ ମୁଖ୍ୟ ପାଓଲ ଲାଜ କେତେକ କ୍ଷେତ୍ରରେ ସଫଳ ପ୍ରଶମନ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ୟୁରୋପର ବିଭିନ୍ନ ସହର, ଚୀନର ସାଂଘାଇ, ବେଜିଂ ଏବଂ ଆମେରିକାର ଅନେକ ସହର ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଲଗାତାର ପଦକ୍ଷେପ ନେଉଥିବାରୁ ଏହାର ସୁଫଳ ଲୋକଙ୍କୁ ମିଳୁଛି। 10 ବର୍ଷ ମଧ୍ୟରେ ଚୀନ ସହରଗୁଡ଼ିକ ନାଟକୀୟ ଢଙ୍ଗରେ ସେମାନଙ୍କ ବାୟୁ ଗୁଣବତ୍ତାରେ ଉନ୍ନତି ଆଣିଛନ୍ତି। ଏଭଳି ପଦକ୍ଷେପ ବିଶ୍ୱର ସମସ୍ତ ପ୍ରମୁଖ ରାଷ୍ଟ୍ର କାର୍ଯ୍ୟକାରୀ କରିବା ଜରୁରୀ ବୋଲି WMO ରିପୋର୍ଟରେ କୁହାଯାଇଛି। Bureau report, Kanak news.